ଜୟ ସୀତାରାମ। ଆଜି ଆପଣଙ୍କୁ ଗୋଟେ ଛୋଟ ଗପ କହୁଛି। ଏହି ଗପ ଆପଣଙ୍କୁ ଶିଖେଇଦେବ ଆପଣ କେତେ ଧନୀ, କେତେ ଗରିବ, ଆପଣ ଖୁସିରେ ଅଛନ୍ତି ନା ଭଗବାନ ଆପଣଙ୍କୁ ବହୁତ ଦୁଃଖ ଦେଇଛନ୍ତି, ଆଉ ସତରେ ଜୀବନରେ ପଇସାର ମୂଲ୍ୟ କ'ଣ, ସକ୍ସେସର ମୂଲ୍ୟ କ'ଣ, ସଫଳତା କେମିତି ପାଇବା। ଏ ଗୋଟାଏ ଷ୍ଟୋରି ନା ଆପଣଙ୍କୁ ସବୁ ଶିଖେଇଦେବ, ଆଉ ଶାନ୍ତି କ'ଣ ଜୀବନରେ ସିଏ ବି ଶିଖେଇଦେବ। ଏଇଟା ମୋର ପର୍ସନାଲ ଫେଭରାଇଟ୍ ଏ ଷ୍ଟୋରିଟା। ଆଉ ଏ ଷ୍ଟୋରିର ରାଇଟର, ଡାଇରେକ୍ଟର, ପ୍ରଡ୍ୟୁସର ମୁଁ ନିଜେ। ମୁଁ ସବୁ କିଛି ଭାବେ, ଏସବୁ ଜିନିଷ ବସିକି ମୋତେ ଭାରି ଖୁସି ଲାଗେ। ଆଉ ସେ ଷ୍ଟୋରିଟା ମୁଁ ଆପଣଙ୍କୁ କହୁଛି। ଦୁଇଟି ସାଙ୍ଗ ଗାଁରେ ରହୁଥିଲେ, ବହୁତ ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ଯେତେବେଳେ ବୟସ ବଢ଼ି ବଢ଼ି ଚାଲିଲା, ଚାକିରି କରିବାର ବୟସ ଆସିଲା, ଗୋଟେ ସାଙ୍ଗ କ'ଣ କଲା ନା ସହରକୁ ପଳେଇଲା। ସହରକୁ, କାରଣ ଗାଁ ପିଲା ପ୍ରାୟ ସହରକୁ ପଳାନ୍ତି। ସହରକୁ ପଳେଇଲା, କିନ୍ତୁ ଆଉ ଗୋଟେ ସାଙ୍ଗ ସେଇ ଗାଁରେ ରହିଲା, କାରଣ ତାକୁ ସହରକୁ ଯିବା ପାଇଁ ପଇସା ହେଲା ନାହିଁ। ପ୍ରଥମ ସାଙ୍ଗ ଯିଏ ସହରକୁ ପଳେଇଲା, ସେ ବହୁତ ପଇସା କମେଇଲା, ଭଲ ଇନକମ୍ କଲା, ଷ୍ଟାଟସ୍ ଦିଏ, ଫେସବୁକ୍ରେ ଷ୍ଟାଟସ୍ ଦିଏ, ଗାଡ଼ି କଲା, ଘୋଡ଼ା କଲା। ସେକେଣ୍ଡ ସାଙ୍ଗଟା ଯିଏ ଗାଁରେ ରହିଲା, ସେ କେବଳ ଚାଷ କରେ, ଚାଷ କରେ, ପରିବାପତ୍ର ବିକେ। ଇଏ ବି ଯେତିକି ଚାଷ କରେ ପରିବାପତ୍ର, ତାର ବି ଷ୍ଟାଟସ୍ ଦିଏ, ମୁଁ ଆଜି ପରିବା ନେଇଗଲି ମାର୍କେଟରେ, ମୋର ଆଜି ଏତିକି ଲାଭ ହେଲା, ମୋ ବାଡ଼ିରେ ଏତିକି ଲାଗିଛି ପରିବା, ଏତିକି ଫସଲ ଲାଗିଛି। ସେ ସବୁ ଦେଖାଏ ଯିଏ ଗାଁରେ ରହିଛି ଫସଲ କରିକି। ଦୁଇ ଜଣ ଯାକ ଦୁଇ ଜଣ ସାଙ୍ଗର ଷ୍ଟାଟସ୍ ଦେଖନ୍ତି। ଗାଁ ସାଙ୍ଗ ଯିଏ ନା, ସେ ତ ସହର ପିଲାର ଷ୍ଟାଟସ୍ ଦେଖେ, ବାହାରକୁ ଯାଏ ସେ ବୁଲିବା ପାଇଁ, ଗାଡ଼ି ଘୋଡ଼ା ଏସବୁ ଦେଖେ ତଳେ, ତା ମନ ଭାରି ଦୁଃଖ ହୁଏ ଗାଁ ସାଙ୍ଗର। ଯାହା ହଉ ପିଲାଟା ସହରକୁ ପଳେଇଲା, କେତେ ପଇସା କମଉଛି, ମୁଁ ଏଠି ଝାଳ ବୋହି, ଫସଲ କେବେ ନଷ୍ଟ ହେଇଯାଉଛି, ଗାଈ କେତେବେଳେ ଫସଲ ଖାଇଦେଉଛି, ମାଙ୍କଡ଼ କେତେବେଳେ ଖାଇଦେଉଛି, ଗାଁ ଏରିଆ ନା ହାତୀ ବି ପଶି ଫସଲ ଖାଇ ଦେଉଛନ୍ତି, କେତେବେଳେ କ୍ଷତି କେତେବେଳେ ଲାଭ, ବର୍ଷାର ଠିକ୍ ଠିକଣା ନାହିଁ, କେତେ ପରିଶ୍ରମ କରିବାକୁ ପଡ଼ୁଛି ଦୁଇ ପଇସା ପାଇବା ପାଇଁ। ମୋ ସାଙ୍ଗ ସେ ଯାଇଛି ସହରରେ, ଏସି ରୁମ୍ରେ ବସୁଛି, ଫରେନ୍ ଟ୍ରିପ୍ ବୁଲୁଛି, କେତେ ପଇସା ଇନକମ୍ କରିଛି, ଭାଗ୍ୟ ତାର ଫିଟିଗଲା, ମୁଁ ହେଲି ଦୁର୍ଭାଗାଟା, ସେ ନିଜକୁ କହିଗଲା ଯିଏ ଗାଁରେ ରହିଥିଲା ସାଙ୍ଗଟା। ବହୁତ ଦିନ ଗଲା ପରେ ସେ ସହର ସାଙ୍ଗ ଯେତେବେଳେ ଗାଁ ସାଙ୍ଗକୁ ଦେଖେ, ଇଏ କ'ଣ ଏମିତି ଗାଁ ସାଙ୍ଗ ଯେତେବେଳେ ପରିବା ନେଇକି ଯାଏ, ଏମିତି ହସ ହସ ମୁହଁରେ ଫଟୋ ଗୋଟେ ଉଠାଏ ପକାଏ। ଯେତେବେଳେ ସହର ସାଙ୍ଗଟା ମାନେ ବାହାରେ ଥାଏ, ତାକୁ ବହୁତ ପ୍ରେସର ହୁଏ କାମରେ, କାହିଁକିନା ପୁରା ମାନେ ପ୍ରାଇଭେଟ୍ କମ୍ପାନୀ ଜବ୍ କରିଛି, ପୁଳାଏ ପଇସା ଦେଉଛନ୍ତି, ବହୁତ ଖଟଉଛନ୍ତି। ସିଏ କ'ଣ କରେ ନା ସବୁବେଳେ ଭାରି ବିରକ୍ତି ହେଇଯାଏ, ତାର ବୁଲାବୁଲି ଆଉ ବହୁତ କମ୍, କାରଣ ଗାଁକୁ ଆସିପାରେ ନାହିଁ, କାହା ଘରକୁ ଯାଇପାରେ ନାହିଁ, କାମ କାମ କାମ। ସିଏ ବି ବସି ବେଳେବେଳେ ଫଟୋ ଯେତେବେଳେ ଭାବେ, ଇଏ ବସି ଭାବେ କେତେ ସୁଖୀର ମୋ ସାଙ୍ଗଟା ଅଛି, ଗାଁରେ ରହୁଛି, ପରିବାର ସହିତ ରହୁଛି, ପରିବାରକୁ ଦେଖା କରିପାରୁଛି। କିନ୍ତୁ ସହର ପିଲାଟା କ'ଣ, ଅଫିସରୁ ଗଲେ ସ୍ତ୍ରୀ ଛୁଆ ପିଲାକୁ ଦେଖିପାରିବ ନାହିଁ, କେତେବେଳେ ଘରକୁ ଆସିବ ଠିକ୍ ଠିକଣା ନାହିଁ, ଆଇଲା ବେଳକୁ ଛୁଆ ଶୋଇ ପଡ଼ିଥିବ, ଗଲା ବେଳକୁ ଛୁଆ ଉଠି ନଥିବ, ଏମିତି ତା ଲାଇଫ୍ ଚାଲିଥିଲା, ଭାରି ଡିଷ୍ଟର୍ବାନ୍ସ। ଯେତେବେଳେ ସେ ଗାଁ ସାଙ୍ଗକୁ ଦେଖେ, କେତେ ଖୁସିରେ ଅଛି, ପରିବା ବିକ୍ରି କରୁଛି, ନିଜ ବିଲରେ ନିଜେ ଚାଷ କରୁଛି, ନିଜ ମନର ମାଲିକ, କାହା ଆଗରେ ହାତ ପତେଇବାକୁ ପଡ଼ୁନି, ତା ଉପରେ କେହି ତାର ବସ୍ ନାହାନ୍ତି ତାକୁ ଗାଳି ଦେବା ପାଇଁ, କେତେ ଶାନ୍ତିରେ ଗାଁ ପରିବେଶରେ ବଞ୍ଚିଛି। ଶଳା ଦୁଇ ପଇସା ପାଉ ପଛେ କି ଶାନ୍ତିରେ ରହୁଛି। ମୁଁ ଏତେ ପଇସା କମେଇ କରିବି କ'ଣ? କାଶ ମୋ ଲାଇଫଟା ମୁଁ ସେ ଗାଁରେ ରହିଯାଇଥାନ୍ତି କି। ଆଜି ମୁଁ ଯେଉଁଟା ମିସ୍ କରୁଛି, ବୟସ ପଳଉଛି, ସାଙ୍ଗମାନଙ୍କ ସହିତ ମିଶି ପାରୁନି, ପଇସା ନେଇ କରିବି କ'ଣ? ମୋ ପିଲା ଛୁଆମାନଙ୍କୁ ମୁଁ ପଇସା ଇନକମ୍ କରି କରିବି କ'ଣ? ନିଜେ ତ ଶାନ୍ତିରେ ବଞ୍ଚି ପାରୁନି। କାଶ ମୋର ଦୁଇ ପଇସା କମ୍ ହୁଅନ୍ତା, କିନ୍ତୁ ମୁଁ ଏତେ ଆଉ ଟେନସନ୍ ନେଇପାରିବିନି, ଗାଁକୁ ପଳେଇବି। ଏପଟେ ସହର ଏଇଆ ଭାବୁଛି, ଗାଁ ପିଲା ଏଇଆ ଭାବୁଛି। ଯେତେବେଳେ ଦୁଇ ଜଣ ଯାକ ପରସ୍ପର ଦେଖା ହେଲେ ରଜରେ, ରଜ ଛୁଟି ହେଇଥିଲା, ସମସ୍ତେ ଗାଁକୁ ଆସିଥିଲେ। ଗାଁ ସାଙ୍ଗ ସହର ସାଙ୍ଗ ଦେଖି କହିଲା, ଆ ବଡ଼ ବାବୁ ଆସିଗଲେ, ବଡ଼ ଲୋକିଆଟା, ଆଉ ପୁଳାଏ ପଇସା କମେଇକି ଆଇଛି, ଯାହା ହଉ ସାଙ୍ଗ ତୋ ଜୀବନ ବଦଳିଗଲା। ସେତେବେଳେ ସହର ସାଙ୍ଗ ମନ ଦୁଃଖ କରି କହୁଛି, କାହିଁ ଆଉ ଥଟ୍ଟା କରୁଛୁ, ପର ପାଖରେ ମୁଣ୍ଡ ବିକିଛି, ଗାଁକୁ ଆସିପାରୁନି, ଛୁଆକୁ ଦେଖିପାରୁନି। ମୁଁ ମୋ ଛୁଆକୁ ଏମିତି ଦେଖୁଛି, ଗଲା ବେଳକୁ ଅଫିସରେ ମୁଁ ସକାଳୁ ଯେତେବେଳେ ବାହାରିକି ଯିବି, ସିଏ ସ୍କୁଲ ପଳେଇଥିବ। ମୁଁ ଯେତେବେଳେ ଉଠିବି 8ଟା 9ଟା ବେଳକୁ ନା, କାହିଁକିନା ମୁଁ ଅଫିସ ଯିବି, ଟିକେ ଡେରିରେ ଉଠିବି, ରାତିରେ ଡେରିରେ ଶୋଇଥିବି, ସିଏ ସକାଳୁ ସ୍କୁଲ ପଳେଇଥିବ। ଯେତେବେଳେ ମୁଁ ରାତି 11ଟାରେ ଆସିବି, ସେ ସକାଳେ ଶୋଇ ମାନେ ବେଡ଼ରେ ଶୋଇ ପଡ଼ିଥିବ। ମୁଁ କେବେ ତାକୁ ଆଜି ପର୍ଯ୍ୟନ୍ତ ଏମିତି ବଢ଼ିଆ ଦେଖିପାରିଲି, ମୁଁ ତ କିନ୍ତୁ ଶୋଇବା ଅବସ୍ଥାରେ ଦେଖୁଛି। ୟାଠୁ ଦୁଃଖର କଥା କ'ଣ? ତୁ କିନ୍ତୁ ଭାଇ ଶାଗ ପଖାଳ ଖାଉଛୁ, ଘରେ ରହୁଛୁ, ପରିବା ବିକ୍ରି କରୁଛୁ, ତ କେତେ ଲାଭ। ଆଜିକା ଡେଟ୍ରେ ପରିବା ରେଟ୍ କେତେ ହେଲାଣି, ତୁ ବହୁତ ପଇସା କମାଉଛୁ, ଶାନ୍ତିରେ ରହୁଛୁ। ଗାଁ ପିଲାର ଆଶ୍ଚର୍ଯ୍ୟ, କହୁଛି ଇଏ କ'ଣ ଏମିତି କହୁଛି।
କହୁଛି, ତୁ ପଇସା କମଉଛୁ, ମୁଁ କହୁଛି ମୁଁ ତ ଗାଁର ଗୋଟେ ଚାଷୀ। ନା, ଚାଷୀ ହ ପଛେ ତୁ ଶାନ୍ତିରେ ରହିଛୁ। ଏମିତି ଦୁଇଟା ଯାକ ସାଙ୍ଗ କଥା ହେଲେ, ବହୁତ କନ୍ଦାକନ୍ଦି ହେଲେ। ଗାଁ ସାଙ୍ଗ କହୁଛି, ତୁ ମୋ ପାଇଁ ଗୋଟେ ଚାକିରି ବୁଝି ଦଉନୁ, ମୁଁ ସହରକୁ ପଳେଇବି। ସହର ସାଙ୍ଗ କହୁଛି, ତୋ ଗୋଡ଼ ଧରୁଛି, ତୁ ଦୁନିଆ ଦେଖିନୁ, ତୁ ମୋତେ ଗୋଟେ ଭାଗ ଦଉନୁ ଜମି, ମୁଁ ଚାଷ କରିବି। ମୁଁ ଷ୍ଟୋରିକି ଏଣ୍ଡ କରୁନି, ଷ୍ଟୋରିକି ଏଇଠି ସାରୁଛି। ଏ ଷ୍ଟୋରିର ଗୋଟେ ତାତ୍ପର୍ଯ୍ୟ, ଦୂର ପାହାଡ଼ ସବୁବେଳେ ସୁନ୍ଦର। ଆକ୍ଚୁଆଲି ଆଜିକା ଡେଟ୍ରେ ଆମର ଅସୁବିଧା କ'ଣ ଜାଣିଛ? ଆମ ପାଖରେ ଆଜ୍ଞା ରିସେଣ୍ଟଲି ଯାହା ଅଛି, ଯେଉଁ ସାମଗ୍ରୀ ଅଛି, ଆମେ ତାକୁ ନେଇକି କେବେ ଜୀବନରେ ଖୁସି ହେଇନେ। ଆମେ କେବେ ଖୁସି ହେଇଛେ, ଯାହା ହଉ ମୋ ମୁଣ୍ଡ ଉପରେ ଛାତ ଖଣ୍ଡେ ଅଛି? କିନ୍ତୁ ଆମେ ଦୁଃଖ କରୁଛେ ଯାହା ଆମ ପାଖରେ ନାହିଁ। ସାମ୍ନା ବାଲା 2 ମାଲା ଘରେ ରହୁଛି, 3 ମାଲା ଘରେ ରହୁଛି, ଏତେ ସୁନ୍ଦର ଘର କରିଛି, ମୋର ଏଇ ସାମାନ୍ୟ ଛାତ। ଆମ ପାଖେ ସେ ଛାତ ଅଛି ବୋଲି ଆମେ କେବେ ଖୁସି ହେଇଛେ? ତମେ ଜାଣିଛ, ତମ ପାଖେ ଏବେ ଯାହା ଅଛି ସେତିକି ଜିନିଷ ପାଇବା ପାଇଁ ବହୁତ ଲୋକଙ୍କର ସ୍ୱପ୍ନ। ବହୁତ ଲୋକ ଅଛନ୍ତି, ଛାତ ତ ଦୂର କଥା, ତାଙ୍କ ଭାଗ୍ୟରେ ଚାରିପାଦ ମାଟି ବି ନାହିଁ, ଜମିନ ବି ନାହିଁ, ରାସ୍ତା କଡ଼ରେ ଶୋଉଛନ୍ତି। ଆମେ ଚାରି ବକ୍ତ ଖାଦ୍ୟ ଖାଉଛୁ, ଚାରି ବକ୍ତ ଖାଦ୍ୟ ଖାଉଛୁ, ଯେତେବେଳେ ଇଚ୍ଛା ଯାହା ଖାଇଦେଉଛୁ, କିନ୍ତୁ ଆମେ ତାକୁ ନେଇ ଖୁସି ହଉନେ। କେବେ ଭଗବାନଙ୍କୁ thank you କହିନେ, ପ୍ରଭୁ ଆମ ମୋତେ ଏତେ ଜିନିଷ ସବୁ ଦେଲେ। ଆମେ ଏଇଟା ଭାବୁଛେ, ମୁଁ ଚାରି ଟାଇମ୍ ଖାଦ୍ୟ ଖାଉଛି, କ'ଣ ଏ ଖାଇବାର ମୂଲ୍ୟ? ଦେଖ ମୋ ସାଙ୍ଗ ମଟନ୍, ଚିକେନ୍, ଆଇଁଷ ଯେତେବେଳେ ଯାହା ଇଚ୍ଛା ତା ବାପା ତାକୁ ଆଣିକି ଦେଉଛି। ଆଜିକା ସମାଜର ଦୁଃଖ କ'ଣ ଜାଣିଛ? ଆମ ପାଖରେ ଯାହା ଅଛି ଆମେ ତାକୁ ନେଇ କେବେ ଖୁସି ହେଇନେ। ଆମ ପାଖରେ ଯାହା ନାହିଁ, ସାମ୍ନା ବାଲା ପାଖରେ ଯାହା ଅଛି, ଆମେ ତାକୁ ନେଇ ଦୁଃଖ ପ୍ରକାଶ କରୁଛେ। ଏଇଟା ଦୁନିଆର ରିଏଲିଟି। ଜାଣିଛ, କୌଣସି ଏନ୍ଜୟମେଣ୍ଟର ଟାଇମ୍ ନଥାଏ। ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଶିଖେଇଲି। ମୋର ଯିଏ L1, ଯିଏ ମୋର ବସ୍, ବଢ଼ିଆ କଥା କହିଲେ। କହିଲେ, ଲାଇଫକୁ ଏନ୍ଜୟ କରାଯାଏନି। ତମେ ଯଦି ଭାବିବ ମୁଁ ପାଠ ପଢ଼ା ଟାଇମ୍ରେ ପଢ଼ିଦେବି, ଫ୍ୟୁଚରରେ ଏନ୍ଜୟ କରିବି, ସେତେବେଳକୁ ଆଉ ଗୋଟେ କ'ଣ ଜିମ୍ମେଦାରୀ ଭଗବାନ ତମ ମୁଣ୍ଡ ଉପରେ ଦେଇଥିବ। ଗୋଟେ କଲିକ୍ ମୋର ଆଜି ଏ କଥା ଡିସ୍କସନ୍ କରୁଥିଲେ ଅଫିସରେ। ଆମେ ଯେତେବେଳେ ପାଠ ପଢ଼ା ଟାଇମ୍ରେ ଭାବୁଥିଲେ ଏଇ ଟାଇମ୍ ଭଲସେ ପଢ଼ିଦେବା, ଫ୍ୟୁଚର ଚାକିରି କରିସାରିଲା ପରେ ଏନ୍ଜୟ କରିବା। ଓକେ, ଚାକିରି କରିସାରିଲା ପରେ ମ୍ୟାରେଜର ଟେନସନ୍, ମ୍ୟାରେଜ କରିସାରିଲା ପରେ ପିଲାମାନଙ୍କର ଟେନସନ୍, ପିଲାମାନଙ୍କର ଯାହାର ଥିବ ତା ଟେନସନ୍, ବୁଢ଼ା ବୁଢ଼ୀ ହେଲେ ଗୋଡ଼ ଟେନସନ୍, ଏନ୍ଜୟ କେତେବେଳେ କରିବା? ସବୁଠୁ ମଜା କଥା ଜାଣିଛ, ପ୍ରତି ମୁମେଣ୍ଟକୁ ଏନ୍ଜୟ କର, ପ୍ରତି ସେକେଣ୍ଡକୁ ଏନ୍ଜୟ କର। ଯାହା ଅଛି ତମ ପାଖରେ ତାକୁ ନେଇ ଖୁସି ହୁଅ। ଆଟଲିଷ୍ଟ ଭଗବାନ ତମ ପାଖରେ ଆଖି ଦେଇଛନ୍ତି ଏହି ଭିଡ଼ିଓ ଦେଖିବା ପାଇଁ, ମୋ କଥା ଶୁଣିପାରୁଛ, ତମ ପାଖରେ କାନ ଅଛି। ଏମିତି ଦୁନିଆରେ ବହୁତ ଲୋକ ଥିବେ ଯାହାର ଆଖି ବି ନାହିଁ, ସେ ଦୁନିଆରେ କେମିତି ବଞ୍ଚି? ସେ ତ ମରିଯିବା କଥା। କହିବାର ତାତ୍ପର୍ଯ୍ୟ କ'ଣ ନା, ଆମେ କ'ଣ କରୁଛେ ନା, ଆମେ ପରକୁ ଦେଖୁଛେ। ଏଇଟା ଆମର ସବୁଠୁ ବଡ଼ ଭୁଲ। ଆମେ ପଡ଼ୋଶୀକି ଦେଖୁଛେ। ଜାଣିଛ, ପଡ଼ୋଶୀ କେବେ ମଙ୍ଗଳ ଚାହାନ୍ତିନି, 90% ଖାଲି ଈର୍ଷା କରନ୍ତି। ପଡ଼ୋଶୀ ଯେତେବେଳେ ଆଖପାଖ ଲୋକ ଯଦି ଆମେ ବଢ଼ିବା ନା, ପଡ଼ୋଶୀ ଈର୍ଷା କରିବେ। ତମେ ଯଦି ପୁଳାଏ ପଇସା କମେଇବ, ସେ କହିବେ କଳାଧନ କମଉଛନ୍ତି। ତମେ ଯଦି କିଛି କମଉନ, କହିବେ ବେକାରୀ ଘରେ ବଇଛି। ତମେ ଯଦି ଅଳ୍ପ ମିଡ଼ିୟମ୍ ଧରଣର କମଉଛ, ଡେଲି କାମକୁ ଯାଉଛ, ସେ କହିବେ କ'ଣ ପଇସା ନେଇ ମରିଲେ ପଇସା ନେଇକି ଯିବୁ। ସମସ୍ତେ ସବୁ କଥା କହିବେ। ଆଜିକା ଡେଟ୍ରେ ନା ଆପଣ ଖୁସି ହେବା ଶିଖନ୍ତୁ। ପର ପାଖରେ କ'ଣ, ତା ବାପା ତାକୁ KTM ଗାଡ଼ି ଦେଇଛି, ଭାଇ ମୋ ବାପା ପ୍ୟାସନ୍ ଗାଡ଼ି ଦେଇଛି, ମୁଁ ପ୍ୟାସନ୍ରେ ଖୁସି। ତା ପାଖେ ଆଇଫୋନ୍ ଅଛି, ଭାଇ ମୁଁ ଏମ୍ଆଇରେ ଖୁସି। ସେ ମଟନ୍ ଭାତ ଖାଉଛି, ଭାଇ ମୁଁ ଶାଗ ପଖାଳରେ ଖୁସି। ଯେତେବେଳେ ଆପଣ ଯାହା ନିଜ ପାଖରେ ଅଛି ତାକୁ ନେଇ ଯେତେବେଳେ ଗର୍ବ ଅନୁଭବ କରିବା ଆରମ୍ଭ କରିବେ ନା, ଯେତିକି ଯାହା ଥାଉ, ପଜିଟିଭ ୱେରେ ଗର୍ବ ଅନୁଭବ କରିବେ, ନାଇଁ ଭଗବାନ ମୋତେ ଏତିକି ତ ଦେଇଛନ୍ତି ଆଟଲିଷ୍ଟ, ଦେଖିବେ ତୁମର ସମ୍ପତ୍ତି ବି ବୃଦ୍ଧି ହେବ, ତୁମେ ଜୀବନକୁ ଏନ୍ଜୟ ବି କରିପାରିବ, ଲାଇଫରେ କେଉଁଠି ବି ହାରିବନି, କେଉଁଠି ବି ହାରିବନି। କାମ କରିଚାଲ, ପରକୁ ଦେଖ, ଈର୍ଷା କରନା, ଶିଖ। ପରକୁ ଦେଖ, ଈର୍ଷା କରନା, ତାଠୁ ଶିଖ। ଯଦି ତୁ ଆଜି ତିନି ମହଲା ବିଲ୍ଡିଂରେ ରହୁଛୁ, ମୋର ବି ସମୟ ଆସିବ, ମୁଁ ବି ସେ ତିନି ମହଲା ବିଲ୍ଡିଂରେ ପହଞ୍ଚିବି, କିନ୍ତୁ ଈର୍ଷା କରିବିନି। ମୋତେ ମୋର ଛାତ ଦିଆହେଇଛି, ଭଲ ଛାତ, କିଛି ଖରାପ ନାହିଁ, ଲୋକଙ୍କର ତ ଏତିକି ବି ନାହିଁ। କିନ୍ତୁ ମୁଁ ଏହା ଭାବିକି ବସିଯିବିନି, ଏହା ଭାବିକି ଆହୁରି ଖଟିବି, ପରିଶ୍ରମ କରିବି, କଠିନ ପରିଶ୍ରମ କରିବି, ସେ ଜାଗାରେ ବି ପହଞ୍ଚିଯିବି। ବ୍ୟସ୍ତ ହନା। ଆଉ ମନେ ରଖିଥାଅ, ଯଦି ଭଗବାନ ତୁମକୁ କିଛି ବି ଦେଇନାହାନ୍ତି, ତୁମେ ଆହୁରି ଖୁସି ହୁଅ, କାହିଁକିନା ପ୍ରତ୍ୟେକଟି ଜିନିଷ ତୁମେ ନିଜେ ତିଆରି କରିବ। ଯଦି ତୁମର ଘର ନାହିଁ, ତୁମେ ନିଜେ ଘର ତିଆରି କରୁଛ, ପ୍ରତ୍ୟେକଟି ଇଟା ଜଏଣ୍ଟର ଖୁସି ତୁମେ ପାଇବ, ଯେଉଁଟା ମୁଁ ଫିଲ୍ କରିଛି। ଯେତେବେଳେ ମୁଁ ଘର ତିଆରି ଆରମ୍ଭ କଲି ନା, ଏତେ ଖୁସି ଲାଗିଲା। ମୁଁ ଯେତେବେଳେ ଗୋଟେ ଗୋଟେ ଇଟା ଆମର, ମୁଁ ରାତିରେ ଅଫିସରୁ ଫେରିଲା ବେଳେ ଦେଖିବି ଗୋଟେ ଗୋଟେ ଇଟା, ଆଜି ଘର ଏତିକି ବଢ଼ିଛି, କାଲି ଘର ଏତିକି ବଢ଼ିଛି। ମୁଁ ତ ଜାଣିନି। ମୁଁ ଅଫିସରୁ ଲେଟ୍ରେ ରାତିରେ ଫେରେ, ମୋତେ ଲାଗେ ମୋ ଛୁଆଟା ମୋ ଆଖି ଆଗରେ ବଡ଼ ହେଇ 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 ଯାଉଛି। ଯେତେବେଳେ ସେ ଫୁଲଫିଲ୍ ହେଇଗଲା, ମୋତେ ଲାଗିଲା ମୋ ଛୁଆଟା ବଡ଼ ହେଇଗଲା, ତାକୁ ବାହା କରେଇଦେବି, ମାନେ ଘର ପ୍ରତିଷ୍ଠା କରେଇଦେବି। ସେଇଟା ଖୁସି। ତମେ ନିଜ ପଇସାରେ ତମେ କରୁଛ ପରିବାର ପାଇଁକି, ସେତିକି ହବା ପାଇଁ ଟ୍ରାଏ କର। ଆଉ ଭଗବାନ ଯଦି ତମକୁ ସବୁ ଦେଇଦେବେ, ତମେ ତାହେଲେ ଜୀବନରେ କରିବ କ'ଣ? ମୁଁ କହୁନି ପଇସା ଇନକମ୍ କରନା ବୋଲି। ବହୁତ ପଇସା ଇନକମ୍ କର, ଯେତେ ପାରୁଛ ସେତେ ପଇସା ଇନକମ୍ କର, କିନ୍ତୁ କଠିନ ପରିଶ୍ରମ କରିକି। ଆମ ମା ବାପା ଆମ ପାଇଁ ଯାହା କରିଥିଲେ, ସେ ତାଙ୍କ ରେସ୍ପନ୍ସିବିଲିଟି, ସେ ତାଙ୍କ କଲେ, ତାଙ୍କ କର୍ମର ଫଳ ସେଇଟା। ମୁଁ ତାକୁ ଏନ୍ଜୟ କରିବି, ନୋ ଡାଉଟ୍ସ, କିନ୍ତୁ ନିଜର ପରିଚୟ ତିଆରି କରିବି, ନିଜ ଗୋଡ଼ରେ ଛିଡ଼ା ହେବି, କଠିନ ପରିଶ୍ରମ କରିବି, କାହା ଉପରେ ଈର୍ଷା ରଖିବିନି, କିଛି ଲୋଭ ରଖିବିନି, କେବଳ କର୍ମ କରି ଚାଲିବି ଆଉ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଜଣାଇବି। ଭଗବାନ, ଏ ଜୀବନ ମୋତେ ଦେଇଛ, ଏତିକିରେ ମୁଁ ଖୁସି। ମୁଁ କିନ୍ତୁ ପରିଶ୍ରମ କରିବି, ଫଳ ଦେବା ଆପଣଙ୍କ ହାତରେ। ଏତିକି କର, ଜୀବନ କେବେ ବି ଅଶାନ୍ତିରେ ରହିବନି, କେବେ ବି ପଇସାର ଅଭାବ ତ ଦୂରର କଥା, ପଇସା ତୁମ ପାଖରେ ହିଁ ଥିବ। ଆଶା କରୁଛି ବୁଝିପାରୁଥିବ। ଜୟ ସୀତାରାମ।